ବିଜୁ ଜନତା ଦଳ ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଶାନ୍ତି ବଜାର ଠାରୁ ଧର୍ମଶାଳା ହାଟ ପଡ଼ିଆ ହଜାର ହଜାର ସଂଖ୍ୟାରେ ବିଜୁ ପ୍ରେମୀ ବନ୍ଧୁଗଣ, ବିଜୁ ଜନତା ଦଳକୁ ଭଲ ପାଉଥିବା ଧର୍ମଶାଳାବାସୀ ଆଜି ସାମିଲ ହେଇଥିଲେ ଏବଂ ଖାଲି ଚାଲି ଚାଲି ଆସିଛନ୍ତି ଏବଂ ଆଜି ଏଇଠି ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭଲ ପାଇବା ଏବଂ ଯେଉଁଭଳି ଭାବେ ସାହସ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆମେ ସମସ୍ତେ ଏଠି ଆଜି ଏକାଠି ହେଇଛୁ। ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଜନ ପ୍ରତିନିଧି ଏବଂ ଜନସମୂହ ଭିତରେ ଗୋଟିଏ ସୁସମ୍ପର୍କ ସ୍ଥାପନ କରିବା। ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ମହୋଦୟ ଏଥିପାଇଁ ବହୁତ ପ୍ରଚେଷ୍ଟା ଆଗରୁ ମଧ୍ୟ କରିଛନ୍ତି, ଏବେ ମଧ୍ୟ କରୁଛନ୍ତି। ଏବଂ ଏବେ ଆମର ପୂର୍ବତନ ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତ ରାୟଙ୍କର ନେତୃତ୍ୱରେ ଏତେ ସୁନ୍ଦର ଜନସମ୍ପର୍କ ପଦଯାତ୍ରା ହେଉଛି। ଆପଣମାନେ ଦେଖିବେ, ହଜାର ହଜାର ସଂଖ୍ୟାରେ ସ୍ୱ ଇଚ୍ଛାରେ ଆମର ଲୋକମାନେ ମିଶିଛନ୍ତି, ମାଆମାନେ ଅଛନ୍ତି, ଯୁବଶକ୍ତି ଅଛି, ଛାତ୍ରଶକ୍ତି ଅଛି। ଏହା ଦର୍ଶାଉଛି ଯେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ମହୋଦୟ ଲୋକମାନଙ୍କ ହୃଦୟରେ ଅଛନ୍ତି। ଏବେ ମଧ୍ୟ ଆମର ସମଗ୍ର ଯାଜପୁର କୁହନ୍ତୁ, ସମଗ୍ର ଓଡ଼ିଶାରେ କୁହନ୍ତୁ, ନବୀନ ପଟ୍ଟନାୟକ ସାର୍ଙ୍କର ଜୟ ଜୟକାର ହେଉଛି। ଏବଂ ଏଥିପାଇଁ ମୁଁ ସମସ୍ତ ଯାଜପୁରବାସୀଙ୍କୁ ଧନ୍ୟବାଦ ଦେବି, ଧର୍ମଶାଳାବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କ ବିଶ୍ୱାସ, ସେମାନଙ୍କ ଭଲ ପାଇବା ଏବଂ ସହଯୋଗ ପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି।